ସାଧାରଣ ବଜେଟ୍ ପୂର୍ବରୁ ସଂସଦରେ ଉପସ୍ଥାପନ ହୋଇଛି ବର୍ଷ 2019-20 ପାଇଁ ଅର୍ଥନୈତିକ ସର୍ଭେ ରିପୋର୍ଟ। ଲୋକସଭାରେ ଅର୍ଥନୈତିକ ସର୍ଭେ ରିପୋର୍ଟକୁ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ରିପୋର୍ଟରେ ଦର୍ଶାଯାଇଛି, ଆର୍ଥିକ ବର୍ଷ 2020-21 ପାଇଁ ଦେଶର ଅଭିବୃଦ୍ଧି ହାର 6ରୁ 6.5% ରହିବା ନେଇ ଆକଳନ କରାଯାଇଛି। ଅର୍ଥନୈତିକ ସର୍ଭେ ରିପୋର୍ଟ ଅନୁସାରେ 2019-20 ବର୍ଷ ପାଇଁ ଅଭିବୃଦ୍ଧି ହାର 5% ରହିବା ଅନୁମାନ କରାଯାଇଛି। ସର୍ଭେରେ କୁହାଯାଇଛି, ସରକାରଙ୍କୁ ବିତ୍ତୀୟ ନିଅଣ୍ଟ ଟାର୍ଗେଟ କୋହଳ କରିବାକୁ ପଡ଼ିବ। ଅର୍ଥନୈତିକ ମାନ୍ଦାବସ୍ଥା ଯୋଗୁଁ ରାଜସ୍ୱ ସଂଗ୍ରହ କମିଛି। ଏହାସହ ନିବେଶ ବୃଦ୍ଧି ପାଇଁ ସରକାରଙ୍କୁ ବହୁ ଟିକସ ପ୍ରୋତ୍ସାହନ ଦେବାକୁ ପଡ଼ିବ। ତେଣୁ 2019-20ରେ ବିତ୍ତୀୟ ନିଅଣ୍ଟ 3.8%କୁ ବଢ଼ିପାରେ। ବଜେଟ୍ରେ ଏହି ହାର 3.3% ରଖାଯାଇଥିଲା। ରିଅଲ ଇଷ୍ଟେଟ୍ କ୍ଷେତ୍ର ପାଇଁ ସର୍ଭେରେ ପରାମର୍ଶ ରହିଛି। ରିଅଲ ଇଷ୍ଟେଟ୍ କମ୍ପାନୀମାନେ ତାଙ୍କ ବିକ୍ରି ନ ହୋଇ ପଡ଼ି ରହିଥିବା ଘରର ମୂଲ୍ୟ ହ୍ରାସ ପାଇଁ ପରାମର୍ଶ ଦିଆଯାଇଛି। ଅଧିକ ସଂଖ୍ୟାରେ ଘର ବିକ୍ରି ହେଲେ ବ୍ୟାଙ୍କଗୁଡ଼ିକରେ ବକେୟା ଭରଣା କରାଯାଇପାରିବ। ବାଣିଜ୍ୟ କ୍ଷେତ୍ରରେ ସର୍ଭେର ଚେତାବନୀ, ବିଶ୍ୱରେ ଦେଖାଦେଇଥିବା ବାଣିଜ୍ୟିକ ସଙ୍କଟ ଦ୍ୱାରା ଭାରତର ରପ୍ତାନୀ ବହୁଳ ମାତ୍ରାରେ ପ୍ରଭାବିତ ହେବ। ଅଭିବୃଦ୍ଧି ହ୍ରାସ ପାଇଥିବାରୁ ଯୁବପିଢ଼ିଙ୍କ ପାଇଁ ନୂଆ ନିଯୁକ୍ତି ସୁଯୋଗ ବଡ଼ ଚ୍ୟାଲେଞ୍ଜ ହେବ। ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା କୃଷ୍ଣମୂର୍ତ୍ତି ବି ସୁବ୍ରମଣ୍ୟମ କହିଛନ୍ତି, ଭାରତୀୟ ଅର୍ଥ ବ୍ୟବସ୍ଥାରେ ମାନ୍ଦାବସ୍ଥା ରହିଛି। ଏହାର ମୁଖ୍ୟ କାରଣ ହେଉଛି ବିଶ୍ୱ ଅର୍ଥନୀତି ମାନ୍ଦା।
If you look at the business cycle phenomena in India, typically if you look at the peaks and the troughs, and we correlate it with what has happened, it seems like there is actually, we have sort of hit a trough, and therefore there should be an uptick in growth, and that is what we're actually budgeting. Now, notice here that we actually have been, we haven't gone and said it's 7.5%. We've actually kept it to 6 to 6.5.
जो आज की तारीख में पांचवी है विश्व में, उसके मुकाबले जो हमारी बैंकिंग सेक्टर है वो एक्चुअली आज के तारीख में थोड़ी छोटी है और हमने इसीलिए इसमें आइडियाज दिए हैं जिससे ये बैंकिंग सेक्टर और समृद्ध बन सके और जो $5 ट्रिलियन इकोनॉमी है उसके लिए और अग्रसर हो सके।